ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଥିବା ନେଇ କହିଲା ଜଳସମ୍ପଦ ବିଭାଗ। ବନ୍ଧ ଉପରେ ନଜର ରଖିଛନ୍ତି ବିଭାଗୀୟ ଅଧିକାରୀ। ସବୁଠୁ ଅଧିକ ପ୍ରଭାବିତ ବାଲେଶ୍ୱରର 3 ବ୍ଲକ। ଅମାବାସ୍ୟା ପକ୍ଷ ଥିବାରୁ ସମୁଦ୍ର ପାଣି ଟାଣି ନେଉଛି। ସେପଟେ ରାଜଘାଟରେ କମୁଛି ସୁବର୍ଣ୍ଣରେଖା ଜଳସ୍ତର। ଆୟତ୍ତକୁ ଆସୁନି ଡାଇରିଆ। ଭଦ୍ରକର ବିଭିନ୍ନ ବ୍ଲକ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 139 ନୂଆ ଆକ୍ରାନ୍ତ ଭର୍ତ୍ତି। ଯାଜପୁରରେ ଆଉ ଜଣେ କଲେରା ରୋଗୀ ଚିହ୍ନଟ। ପଜିଟିଭ ସଂଖ୍ୟା 17କୁ ବୃଦ୍ଧି। ଜିଲ୍ଲାରେ 153 ଜଣଙ୍କର ଚାଲିଛି ଚିକିତ୍ସା। ସେପଟେ ମାହାଙ୍ଗାରେ ଥମୁନି ଝାଡ଼ାବାନ୍ତି। 15ରୁ ଅଧିକ ଆକ୍ରାନ୍ତ। ରୋଗ ବ୍ୟାପିବାର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ଘନ ଘନ ବଦଳୁଛି ପାଗ। କାହାକୁ ଜ୍ୱର ତ କାହାକୁ କାଶ, ଶରୀର ପୀଡ଼ା। କିଛି ରୋଗୀଙ୍କ ଦେହ ଅସ୍ୱାଭାବିକ ଭାବେ କୁଣ୍ଡାଇ ହେଉଥିବା ଅଭିଯୋଗ। ଗତ 20 ଦିନ ହେବ ରାୟଗଡ଼ା ଜିଲ୍ଲା ଆମିଟି ଗାଁରେ ସୁଧୁରୁନି ପରିସ୍ଥିତି। ଗାଁରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ଟିମ୍। ଜ୍ୱର ଲକ୍ଷଣ ଭାଇରାଲ ବୋଲି କହିଲେ ଡାକ୍ତର। ପରକୀୟା ପ୍ରୀତିର କରୁଣ ପରିଣତି। ବାଲେଶ୍ୱର ଜିଲ୍ଲା ଗୋବରଘଟା ଅଗ୍ରୱାଲ ଛକରେ ଅଘଟଣ। ସ୍ତ୍ରୀ ଓ ପ୍ରେମିକ ମିଶି ସ୍ୱାମୀକୁ ମାରି ରସିରେ ଟାଙ୍ଗି ଦେଇଥିବା ଅଭିଯୋଗ। ସନ୍ଦେହରେ ଉଭୟଙ୍କୁ ଗ୍ରାମବାସୀ କଲେ ଅଟକ। ମୃତଦେହ ଜବତ କରି ପୋଲିସର ତଦନ୍ତ। ନୟାଗଡ଼ ଫତେଗଡ଼ ଥାନା ପାର୍ବତୀପୁର ଗାଁରେ ଅଭାବନୀୟ ଘଟଣା। ଗାଁ ଦାଣ୍ଡରେ ଆଶାକର୍ମୀଙ୍କୁ ମାଡ଼। ଝାଡ଼ାବାନ୍ତିର ଶିକାର ଆକ୍ରାନ୍ତଙ୍କୁ ଔଷଧ ଦେବାକୁ ଯାଇଥିବା ବେଳେ ଆକ୍ରମଣ। ତିନି ଦୁର୍ବୃତ୍ତଙ୍କ ଆତଙ୍କରାଜ। ଗଣ୍ଡଗୋଳ ରୋକିବାକୁ ଯାଇଥିବା ଅନ୍ୟ ଜଣେ ବ୍ୟକ୍ତି ବି ଆହତ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ଖୋଳତାଡ଼। ମଣ୍ଡିରେ ଗଦା ହୋଇ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବର୍ଷାରେ ଭିଜି ହେଲାଣି ଗଜା। ଯାଜପୁର କମାରଡିହି ଅଞ୍ଚଳରେ ମଣ୍ଡି ଅବ୍ୟବସ୍ଥା। ଜୁନ୍ 28 ତାରିଖ ସୁଦ୍ଧା ରବି ଧାନ ବିକ୍ରି ପାଇଁ ପ୍ରଦାନ କରାଯାଇଛି ଟୋକନ। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଧାନ ଉଠୁନଥିବା ଅଭିଯୋଗ। ଆସନ୍ତା 24 ତାରିଖ ସୁଦ୍ଧା ସମସ୍ୟାର ସମାଧାନ ନ ହେଲେ ରାସ୍ତା ଅବରୋଧ ଚେତାବନୀ। ରାସ୍ତାରେ ସୃଷ୍ଟି ହୋଇଛି କୃତ୍ରିମ ପୋଖରୀ। ବାଟରେ ମୃତ୍ୟୁକୁ ସାମ୍ନା କରୁଛନ୍ତି ଅଞ୍ଚଳବାସୀ। ଅନୁଗୁଳର ଖମାରରେ ସୃଷ୍ଟି ହୋଇଛି ବିପଜ୍ଜନକ ସ୍ଥିତି। ରାଜପଥରେ ଗାଡ଼ ସୃଷ୍ଟି ହୋଇ ଜମି ରହୁଛି ପାଣି। କୋଶଳାରେ ବି ସମାନ ସ୍ଥିତି। ରାସ୍ତା ମରାମତି ନ କଲେ ଆନ୍ଦୋଳନ ଚେତାବନୀ। ପରମ୍ପରା ନାଁରେ ଖାପ ପଞ୍ଚାୟତ। ଝିଅ ଅନ୍ୟ ଜାତିରେ ବାହା ହେବାରୁ ଲଣ୍ଡା ହେଲେ ପରିବାର ଲୋକେ। ଗାଁ ଲୋକଙ୍କ ଚାପରେ ଏପରି କରିବାକୁ ବାଧ୍ୟ ହେଲେ। ରାୟଗଡ଼ା କାଶୀପୁର ଅଞ୍ଚଳରେ ଅଭାବନୀୟ ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ। ରିପୋର୍ଟ ପରେ ନିଆଯିବ ପଦକ୍ଷେପ।